ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସେପ୍ଟେମ୍ବର 22ରେ ଅତିରିକ୍ତ ବଜେଟ୍ ଆମ ଓଡ଼ିଶାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ବିଧାନସଭାରେ ଉପସ୍ଥାପନ କରାଯାଇଛି। ତ ଚାଲନ୍ତୁ, ଆଜି ଆମେ ଦେଖିବା ଏହି ବଜେଟରେ ଆମ ଆଗାମୀ ପରୀକ୍ଷା ପାଇଁ ଉପଯୋଗୀ ସ୍କିମ୍ ଗୁଡ଼ିକୁ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ବଜେଟରେ ସର୍ବମୋଟ 28,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେ 28,200 କୋଟି ଟଙ୍କା ଯେଉଁ ବ୍ୟୟବରାଦ ହେଇଛି, ସବୁଠାରୁ ଅଧିକ ଦେଖନ୍ତୁ କାର୍ଯ୍ୟକ୍ରମ ବ୍ୟୟ ବା ପ୍ରୋଗ୍ରାମ ଗୁଡ଼ିକ ପାଇଁ। ବାକି ଆପଣମାନେ ଦେଖିପାରୁଛନ୍ତି, ପ୍ରଶାସନିକ ବ୍ୟୟ ପାଇଁ 2864, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି 4664, ରାଜ୍ୟ ବଜେଟରୁ ସ୍ଥାନାନ୍ତର 572 କୋଟି ଟଙ୍କା ବ୍ୟୟବରାଦ ହେଇଛି। ସର୍ବମୋଟ 28,200 କୋଟି ଟଙ୍କା। ତାପରେ ଦେଖନ୍ତୁ, ଆପଣଙ୍କ ମନରେ କ୍ୱେଶ୍ଚେନ୍ ଥିବ କି ଅତିରିକ୍ତ ବ୍ୟୟ ବଜେଟ୍ କ'ଣ ପାଇଁ କରାଯାଉଛି? ଫେବୃଆରୀରେ ତ ବଜେଟ୍ ଆସିଥିଲା, ଏବେ ପୁଣି ବର୍ଷର ମଝିରେ ବା ମନସୁନ ସତ୍ରରେ କାହିଁକି ଏଇ ଅତିରିକ୍ତ ବଜେଟର ଆବଶ୍ୟକତା ପଡ଼ିଲା? ଦେଖନ୍ତୁ, ଅତିରିକ୍ତ ବଜେଟ୍ ଇଲେକ୍ସନ ଆସିବା ପୂର୍ବରୁ ହିଁ ଏହି ବଜେଟଟି ପ୍ରସ୍ତୁତ ହେଇଥାଏ। ଆପଣମାନେ ଜାଣିଛନ୍ତି, 2024ରେ ଇଲେକ୍ସନ ହେବା ପାଇଁ ଯାଉଛି। ତେଣୁ ଏହି ଅତିରିକ୍ତ ବଜେଟଟି ଏବେ ଓଡ଼ିଶା ସରକାର ବିଧାନସଭାରେ ଆଗତ କରିଛନ୍ତି। ଏହି ବଜେଟଟି ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ, ଓଡ଼ିଶାର ପ୍ରଚଳିତ ହେଉଥିବା କେନ୍ଦ୍ର ଯୋଜନା ଏବଂ କେନ୍ଦ୍ରର ପ୍ରବର୍ତ୍ତିତ ଯୋଜନା, ଭାରତ ସରକାରଙ୍କ ଘୋଷିତ ନୂତନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା, ଏହି ସବୁ ଗୁଡ଼ିକ ପାଇଁ ଅତିରିକ୍ତ ବ୍ୟୟ ବରାଦ କରାଯାଇଥାଏ। ତାପରେ ଦେଖନ୍ତୁ, ଆମ ପରୀକ୍ଷା ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଯେଉଁ ସ୍କିମ୍ ଗୁଡ଼ିକ, ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରଥମରେ ହିଁ ଏହି ସ୍କିମ୍ଟି, ଯାହାକୁ କି 1302 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କାଲି ମନ୍ତ୍ରୀ କହିଛନ୍ତି। ତ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରିବା ପାଇଁ, ତା ସହିତ ଗ୍ରାମୀଣ ଭିତ୍ତିଭୂମିର ବିକାଶ, ସାଂସ୍କୃତିକ ଐତିହ୍ୟର ବିକାଶ, ଏସବୁ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। ସେହି ସ୍କିମ୍ ପାଇଁ 1302 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ତାପର ସ୍କିମ୍ଟି ଦେଖନ୍ତୁ, Location Accessible Multi Modal Initiative ବା ଲକ୍ଷ୍ମୀ ସ୍କିମ୍। ସ୍କିମ୍ ହେଉଛି ସରକାରଙ୍କର ଟ୍ରାନ୍ସପୋର୍ଟେସନ ସ୍କିମ୍। ଏହି ସ୍କିମ୍ ଅନୁସାରେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ବସ୍ ଚଳାଚଳ କରିବ। ମନେ ରଖନ୍ତୁ, ଏହି ସ୍କିମ୍ର ନାମ ହେଉଛି ଲକ୍ଷ୍ମୀ। ତାପରେ ଆଉ ଗୋଟେ ସ୍କିମ୍ ରହିଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। ଆପଣମାନେ ଜାଣିଛନ୍ତି, ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ୟୁନିଫର୍ମ ଯୋଗାଇ ଦିଆଯାଉଥିଲା। ଏବେ ତାହାକୁ ବୃଦ୍ଧି କରିକି ସରକାର ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ମାଗଣାରେ ୟୁନିଫର୍ମ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଇଏ ହେଲା ଆପଣଙ୍କର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଯାହାକୁ କି 110 କୋଟି ଟଙ୍କା ଦିଆଯିବ। ଏହା ପୂର୍ବରୁ ଆପଣମାନେ ଶୁଣିଥିବେ, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଥିଲା, ଯେଉଁଟାକି 2020ରୁ କାର୍ଯ୍ୟକାରୀ ହେଉଛି। ଏଇ ଯେଉଁ ପ୍ରାକ୍ ପରିଧାନ ଯୋଜନା, ଏହା ଅଙ୍ଗନବାଡ଼ି ପିଲାମାନଙ୍କୁ ମାଗଣାରେ ୟୁନିଫର୍ମ ମିଳୁଥିଲା। ତାପରେ ଦେଖନ୍ତୁ, ଓଡ଼ିଶା ମେଟ୍ରୋ ପାଇଁ 210 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଓଡ଼ିଶା ମେଟ୍ରୋ ଏବେ ପ୍ରଥମ କରି ଭୁବନେଶ୍ୱର ଏବଂ କଟକରେ ଏହି ମେଟ୍ରୋ ଚାଲିବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ଏହା ପୁରୀ ଏବଂ ଖୋର୍ଦ୍ଧାକୁ ବି ଏକ୍ସପାଣ୍ଡ ହେବ ବୋଲି ସରକାର କହିଛନ୍ତି। ତାପରେ ଦେଖନ୍ତୁ, ଲିଙ୍ଗ ଭିତ୍ତିକ ହିଂସା ପୀଡ଼ିତ ମହିଳାମାନଙ୍କର ସୁରକ୍ଷା, ବିକାଶ ଏବଂ ସଶକ୍ତିକରଣ ପାଇଁ ଯେଉଁ ଯୋଜନାଟି କାମ କରିଥାଏ, ସେଟା ହେଲା ଜାଗୃତି। ଏହି ସ୍କିମ୍ ପାଇଁ 38 କୋଟି ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ପରିବହନ ଡ୍ରାଇଭର ଏବଂ ଶ୍ରମିକ କଲ୍ୟାଣ ଯୋଜନା ପାଇଁ 21 କୋଟି ଟଙ୍କା। ଦେଖନ୍ତୁ, ସେହିପରି ନାନୋ ୟୁନିକର୍ନ ଯଦି ଆମେ ଦେଖିବା, ନାନୋ ୟୁନିକର୍ନ କେଉଁ ଯୋଜନା? କୁଶଳୀ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଯେଉଁ ଯୋଜନାଟି ରହିଛି, ସେଇଟା ହେଲା ନାନୋ ୟୁନିକର୍ନ ଯୋଜନା। ଏବଂ ସଂଖ୍ୟାଲଘୁ ବର୍ଗର ବିବାହ ସହାୟତା ପାଇଁ ଦେଖନ୍ତୁ, 15 କୋଟି ଟଙ୍କାର ଆଲୋକେଟ୍ କରାଯିବ। CM Research Innovation and Fellowship ଯୋଜନା ପାଇଁ 5 କୋଟି ଟଙ୍କା ଏମିତି ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ସରକାରୀ ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକରେ ପଢ଼ୁଥିବା ଛାତ୍ରୀମାନଙ୍କର ଚାକିରି ଦକ୍ଷତା ବୃଦ୍ଧି, ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଯେଉଁ ଯୋଜନାଟି କାମ କରେ, ତାର ନାମ ହେଲା ସୁଦକ୍ଷା। ମନେ ରଖନ୍ତୁ, ଏହା ଛାତ୍ରୀମାନଙ୍କ ପାଇଁ। ଏଇ ବଜେଟରେ ଆଉ ଗୋଟେ କରେଣ୍ଟ ଆଫେୟାର ଜିନିଷ ଦେଖନ୍ତୁ, ଲେଖା ହେଇଛି, ଯାଜପୁର ଏବଂ କଳାହାଣ୍ଡିର ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ଆଉ ଏକ ସ୍କିମ୍ ହେଉଛି ମଧୁବାବୁ ପେନସନ ଯୋଜନା। ଏ ମଧୁବାବୁ ପେନସନ ଯୋଜନା ଓଡ଼ିଶାର ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କ ବୟସ 60ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ରାଜ୍ୟ ସରକାର ପ୍ରତ୍ୟେକ ମାସରେ କିଛି ସହାୟତା ରାଶି ପ୍ରଦାନ କରିଥାନ୍ତି ପେନସନ ଆକାରରେ। ତାର ନାମ ହେଉଛି ମଧୁବାବୁ ପେନସନ ଯୋଜନା। ତାପର ଯୋଜନାଟି ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଦେଖନ୍ତୁ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ଏଇ ଯୋଜନା ଅନୁସାରେ ଗରିବ ଶ୍ରେଣୀର ଲୋକମାନେ ମୁଖ୍ୟତଃ ସରକାରୀ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ପାଇଁ କିଛି ସହାୟତା ରାଶି ପ୍ରଦାନ କରାଯାଇଥାଏ। ଏହାକୁ କୁହାଯାଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ପୋଷଣ 2.0। ପୋଷଣ 2.0 ସ୍କିମ୍ଟି ହେଉଛି ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ଠାରେ ପୁଷ୍ଟିକର ସହାୟତା ପ୍ରଦାନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାର ନାମ ହେଲା ପୋଷଣ 2.0।
ଆଉ ମିଶନ ବାତ୍ସଲ୍ୟ ହେଉଛି, ମନେ ରଖନ୍ତୁ, ମିଶନ ବାତ୍ସଲ୍ୟ ହେଉଛି ଶିଶୁ ସୁରକ୍ଷା ଏବଂ ସିକ୍ୟୁରିଟି ପାଇଁ ଏଇ ଯୋଜନାଟି। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଅଛି ସ୍କିମ୍ ମମତା। ମମତା ଯୋଜନା ହେଉଛି ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ସ୍ୱଳ୍ପ ସହାୟତା ରାଶି ପ୍ରଦାନ କରିବା ପାଇଁ ଏଇ ସ୍କିମ୍ଟି। ଆଉ ଗୋଟେ ଦେଖନ୍ତୁ, ପିଏମ୍ ପୋଷଣ ଯୋଜନା। ପିଏମ୍ ପୋଷଣ ଯୋଜନା କେଉଁଥିପାଇଁ ନା ମଧ୍ୟାହ୍ନ ଭୋଜନ ପାଇଁ। ଦେଖନ୍ତୁ, ମନେ ରଖିଥାନ୍ତୁ ଏହା। ଏଇ ଟେବୁଲରେ ଆମେ ଦେଖିପାରିବା 2023-24 ମସିହା ପାଇଁ ବଜେଟ୍ କେତେ ଆଲୋକେଟ୍ କରାଯାଇଥିଲା ବିଭାଗ ପାଇଁ ଏବଂ ଗତକାଲି ଯେଉଁ 22 ସେପ୍ଟେମ୍ବର ଯେଉଁ ଅତିରିକ୍ତ ବ୍ୟୟ ବରାଦ ହେଇଛି, ତାହା କେତେ ହେଇଛି। ପ୍ରଥମେ ଯଦି ଆମେ ଦେଖିବା, ସ୍ୱରାଷ୍ଟ୍ରୀୟ ବିଭାଗ ପାଇଁ 2023-24 ଫେବୃଆରୀ ମାସରେ ବ୍ୟୟ ବରାଦ ହେଇଥିଲା 7313.61 କୋଟି ଟଙ୍କା ଏବଂ ଏବେ 780.83 ବ୍ୟୟ ବରାଦ ହେଇଛି। ସେହିପରି ଆମେମାନେ ଏଠି ଦେଖିପାରିବା ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଆଇନ ବିଭାଗ, ଏମିତି ଆପଣମାନେ ଏଠି ଦେଖିପାରିବେ। ତାପରେ ମନେ ରଖନ୍ତୁ, ସବୁଠାରୁ ଅଧିକ ବ୍ୟୟ ବରାଦ ହେଇଛି ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗରେ। ଫେବୃଆରୀ ମାସରେ ହେଇଥିଲା 25,318.55 କୋଟି ଟଙ୍କା, ଏବେ ହେଇଛି 4083 କୋଟି ଟଙ୍କା। ମନେ ରଖନ୍ତୁ, ଏହା ହେଉଛି ବିଭାଗ ଅନୁସାରେ ସବୁଠାରୁ ଅଧିକ ଆଲୋକେଟ୍ କରାଯାଇଛି। ଆଶା କରୁଛି ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେଇପାରିଛି ସ୍କିମ୍ ଗୁଡ଼ିକ ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଆମ କମ୍ୟୁନିଟି ପୋଷ୍ଟ ଗୁଡ଼ିକ ବି ଦେଖି ନିଅନ୍ତୁ। ସେଠାରେ ବି ବହୁତ MCQ post କରାହେଉଛି, ଯେଉଁଟାକି ଆଗାମୀ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। Thank you. Jay Jagannath. Thank you.